କନ୍ଧମାଳ ବଣ୍ଡାପିପିଲି ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲବାହିନୀ ମୁହାଁମୁହିଁ। ଫାୟାରିଂ ପରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗ୍ରେନେଡ୍, ଜିଲେଟିନ୍ ସହିତ ବହୁ ସାମଗ୍ରୀ ଜବତ। ବିସ୍ଫୋରଣ ଷଡ଼ଯନ୍ତ୍ର ପଣ୍ଡ। ବିଜେଡି ସହ ମେଣ୍ଟ ନେଇ ଔପଚାରିକ ଆଭିମୁଖ୍ୟରେ ଅଟଳ ବିଜେପି। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଦୋହରାଇଲେ, ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବୁ, ସବୁ ଆସନ ପାଇଁ ଚାଲିଛି ପ୍ରସ୍ତୁତି। ପାରିବାରିକ କଳହ ନେଲା କି ସ୍ୱାମୀ ସ୍ତ୍ରୀଙ୍କ ଜୀବନ? କଟକ ବଡ଼ମ୍ବା ମାଳିଆବନ୍ଧରେ ବୟସ୍କ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଦୁଇଟି ଅପମୃତ୍ୟୁ ମାମଲା ରୁଜୁ। ଟିଟଲାଗଡ଼ ଜେଲ୍ର କାନ୍ଥ ଡେଇଁ ଦୁଇ କଏଦୀ ଫେରାର। 14 ଫୁଟର ପାଚେରୀ ଡେଇଁ କେମିତି ପଳାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭିତରୁ ସାହାଯ୍ୟ ମିଳିଥିବାର ସନ୍ଦେହ। ହତ୍ୟା ମାମଲାରେ କାଟୁଥିଲେ ସଜା। ବାଲେଶ୍ୱର ବଳବୁଦ୍ଧି ଗାଁରେ ଗୁହାଳରେ ନିଆଁ ଲାଗି 30ରୁ ଅଧିକ ଛେଳି ଆଉ ଚାରିଟି ଗାଈ ଜୀବନ୍ତ ଦଗ୍ଧ। ପୂର୍ବ ଶତ୍ରୁତାରୁ କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ସନ୍ଦେହ। ହଜିଲା ପୁଅକୁ ଖୋଜୁଛି ବାପା। 2 ଦିନ ହେଲାଣି କୁଆଡ଼େ ପଳାଇ ଯାଇଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡାର ହେମାନନ୍ଦ। ଫଟୋ ଧରି ଗାଁଠୁ ସହର ସବୁଆଡ଼େ ଖୋଜୁଛନ୍ତି ବୁଢ଼ା ବାପା। ଲୋକସଭା ଭୋଟ ଆଗରୁ କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହିତ ମତଭେଦ ଥିବା ସୂଚନା। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତିନି ପଦବୀରୁ ଖାଲି ଅଛନ୍ତି ଦୁଇଟି ପଦବୀ। ଏବଂ ପୁଣି ବୋରୱେଲରେ ପଡ଼ିଲା ଶିଶୁ। ଦିଲ୍ଲୀ କେଶୋପୁର ଜଳ ବୋର୍ଡ ପ୍ଲାଣ୍ଟର ବୋରୱେଲରେ ପଡ଼ିଯାଇଛି ଏକ ପିଲା। ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଅପରେସନ ଜାରି।